ଗ୍ରୀଭାନ୍ସ_ନାମରେ_ପ୍ରହସନ। ଶିଶୁ ସୁରକ୍ଷା ଅଧିକାରିଣୀଙ୍କ ଠାରୁ ମାଡ଼ ଖାଇଲେ ଆଦିବାସୀ ମହିଳା। କେନ୍ଦୁଝରରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଗୋଟେ ପ୍ରହସନ ହୋଇଥିବା ଅଭିଯୋଗ ଆସିଲାଣି। ଦୂର ଦୂରାନ୍ତରୁ ଅନେକ ଅସହାୟ ବ୍ୟକ୍ତି ନିଜ ଅଭିଯୋଗ ନେଇ ଆସି ହତାଶ ହେଉଛନ୍ତି ବୋଲି ଗୁରୁତର ଅଭିଯୋଗ ଆସୁଛି। ଦୀର୍ଘ 6 ବର୍ଷ ହେବାକୁ ଯାଉଛି ଏହି ଜିଲ୍ଲାପାଳ ରହିଥିଲେ ମଧ୍ୟ କ୍ରମେ ଅଫିସରମାନେ ଏବେ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇ ଯାଉଥିବାର ଦେଖାଯାଉଛି। ଜିଲ୍ଲାପାଳ ଅଭିଯୋଗ ପତ୍ର ରଖି ଏହି ଅଫିସରଙ୍କୁ ତଦନ୍ତ ଲାଗି ଦେଉଥିବା ବେଳେ ଏମାନେ ଅସଲି ଖେଳ କରୁଛନ୍ତି। କେନ୍ଦୁଝରଗଡ଼ ନଗରପାଳିକା ପୌର ନିର୍ବାହୀ ଅଧିକାରିଣୀଙ୍କ ଲାଗି ଅନେକ ଡ୍ରେନ୍ ହୋଇ ନପାରି ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଉଛି। କେନ୍ଦୁଝର ସହରର ବୈତରଣୀ ବିହାର କଲୋନୀରେ ନଗରପାଳିକାର ଦରଗଢ଼ା ଡ୍ରେନ୍ ସମସ୍ୟା ନେଇ ଅଭିଯୋଗ ପରେ ଜିଲ୍ଲାପାଳ ପୁଣି ଅପାରଗ ସେହି ଅଫିସରଙ୍କୁ ତଦନ୍ତ ପାଇଁ କାଗଜ ଦେଇ ଚୁପ୍ ବସିଛନ୍ତି। ସେହିପରି ସମାଜସେବୀ ରୋଜାଲିନ ହତ୍ୟା ନେଇ ଏହି ଅଭିଯୋଗ ଶୁଣାଣିରେ ରୋଜାଲିନଙ୍କ ମା ରେବତୀ ସାହୁ ଧାରଣା ଦେବେ ବୋଲି ପ୍ରତିବାଦ କରିଥିଲେ। ସଙ୍ଗୀତା ସାହା 6 ଥର ଅଭିଯୋଗ କଲା ପରେ ମଧ୍ୟ ତାର ସ୍ୱାମୀ ଦ୍ୱିତୀୟ ବିବାହ କରିଅଛନ୍ତି। ଏହିପରି ଗଣ୍ଡା ଗଣ୍ଡା ଅଭିଯୋଗ ଗଡ଼ୁଛି। ଜିଲ୍ଲାପାଳ ନିଦାବିଷ୍ଣୁ, ଅଭିଯୋଗକାରୀଙ୍କୁ କ'ଣ ହେଲା ସୂଚନା ମଧ୍ୟ ଦେଉନାହାନ୍ତି। ତେବେ ଏବେ ଏକ ଗୁରୁତର ଘଟଣା ଘଟି ଥାନାକୁ ମାମଲା ଯାଇଛି। ଉଲ୍ଲେଖଯୋଗ୍ୟ କି କେନ୍ଦୁଝର ସହର କାଶୀପୁରରେ ବାପ ଘରେ ରହୁଥିବା ଜଣେ ବିଧବା ଆଦିବାସୀ ମହିଳା କମଳିନୀ ନାୟକ କରୋନା କଟକଣା ସମୟରେ ଏକ ସଡ଼କ ଦୁର୍ଘଟଣାରେ ନିଜ ସ୍ୱାମୀକୁ ହରାଇଥିଲେ। ତେଣୁ ସେ ରାଜ୍ୟ ସରକାରଙ୍କର ଆଶୀର୍ବାଦ ଯୋଜନାରୁ ସାହାଯ୍ୟ ପାଇବାକୁ 2 ବର୍ଷ ହେବ କେନ୍ଦୁଝର ଶିଶୁ ଜିଲ୍ଲା ସୁରକ୍ଷା ଅଧିକାରିଣୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାରୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ପାଖେ ଅଭିଯୋଗ କଲେ। ହେଲେ କେନ୍ଦୁଝର ଜିଲ୍ଲାପାଳ ତାଙ୍କ ଦରଖାସ୍ତକୁ ଡିସିପିଓ ଦେବାଙ୍ଗନା ବାରିଙ୍କୁ ଦେଲେ। ଦୁଃଖର କଥା, ଯିଏ 2 ବର୍ଷ ହେଲା ଦୌଡ଼ାଉଥିଲେ, ତା ପାଖେ ଏହି ଅଭିଯୋଗ ପତ୍ର ପଡ଼ିଲା। ତେଣୁ ସମ୍ପୃକ୍ତା ଡିସିପିଓ ନିଜର ସହକର୍ମୀ ସୌମ୍ୟରଞ୍ଜନ ଦାସଙ୍କୁ ନେଇ ଅଭିଯୋଗକାରିଣୀ କମଳିନୀଙ୍କ କାଶୀପୁରରେ ଘରେ ଖୋଜି ନପାଇ ବାଟରେ ସେ ଅଙ୍ଗନବାଡ଼ିରୁ ନିଜ ଝିଅକୁ ନେଇ ଫେରୁଥିବା ବେଳେ ଯାଇ ଅତର୍କିତ ଆକ୍ରମଣ କରିଦେଲେ। ଏହା ଦେଖି କମଳିନୀଙ୍କ ଛୋଟ ଛୁଆ ଚେତା ହରାଇଲା ସେହି ରାସ୍ତାରେ। ତଦନ୍ତ ନାମରେ ବିରକ୍ତ ହୋଇ ଡିସିପିଓ କମଳିନୀକୁ ଘୋଷାଡ଼ି ଗାଡ଼ିରେ ବସାଇ ନେବା ବେଳେ ଉତ୍ତେଜନା ପ୍ରକାଶ ପାଇବାରୁ ଏହି ଗଣ୍ଡଗୋଳ ହୋଇଥିଲା। ଏଠାରେ ସରକାରୀ ଅଧିକାରୀ ହେଉଛନ୍ତି କେଉଁ ସ୍ତରକୁ ଗଲେଣି, ତାହା ସାଧାରଣ ଆଲୋଚନା ହେଉଛି। ତେଣୁ କମଳିନୀ ବାଧ୍ୟ ହୋଇ କେନ୍ଦୁଝର ଟାଉନ ଥାନାରେ ଦେବାଙ୍ଗନା ବାରିକ ଏବଂ ସୌମ୍ୟରଞ୍ଜନ ଦାସଙ୍କ ନାମରେ ଏତଲା ନମ୍ବର 337/2023ରେ ଅଭିଯୋଗ କରିଛନ୍ତି। ପୁଲିସ ଦଫା ନମ୍ବର 294, 323, 506, 34 ଆଇପିସି ଏବଂ ଏସ୍ଟି ଆକ୍ଟରେ ଦୁଇଟି ମାମଲା ରୁଜୁ କରିଛି। ଏହି ମାମଲାକୁ ସଦର ଏସ୍ଡିପିଓ ମହେନ୍ଦ୍ର ମୁର୍ମୁ ତଦନ୍ତ କରୁଛନ୍ତି। ସରକାରୀ ଅଧିକାରୀଙ୍କ ଏହିପରି ଗୁଣ୍ଡାଗିରି ଲାଗି ତାଙ୍କୁ ତୁରନ୍ତ ଗିରଫ ଲାଗି ସାଧାରଣ ଦାବି ହେଉଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ କମଳିନୀ ନାୟକ।
ଘର କେଉଁଠି?
ଘର ମୋର କାଶୀପୁର, ବାପ ଘରେ ରହୁଛି, କିନ୍ତୁ ମୋ ରିମୁଳିରେ ଘର।
କ'ଣ ହେଇଛି? ଆପଣ ଆଜି କେଉଁଝର ଟାଉନ ଥାନା ଆସିକି ଏତଲା ଦେଇଛନ୍ତି, କ'ଣ ହେଇଥିଲା?
ମୁଁ ମାନେ 2020 ମସିହା, 21 ମସିହାରେ ମୁଁ ଦେଇଥିଲି ଶିଶୁ ମଙ୍ଗଳ ସମିତିରେ ମୁଁ ଯେଉଁ ପକେଇଥିଲି ଆମର ଆଶୀର୍ବାଦ ଯୋଜନାରେ, ସେଇଟା ପାଇଁ ମୁଁ ଆପ୍ଲାଏ କରିଥିଲି। ଆଉ ଯେହେତୁ ମାନେ 2, 3, 4 ବର୍ଷ ହେଲାଣି ମୋତେ କିଛି ହେଉନି ବୋଲି ମୁଁ ଯାଇକି ଯେତେବେଳେ ମୁଁ କଲେକ୍ଟର ଅଫିସରେ ଏମିତି ଗ୍ରିଭାନ୍ସରେ ପକେଇଥିଲି, ପକାଇଲା ପରେ ସେ ସାର୍ ମୋତେ କହିଥିଲେ ଆପଣଙ୍କୁ ଯାଇକି ଇନକ୍ୱାରି କରିବେ ବୋଲି କହିଲେ। ଆଉ କହିବା ପରେ ମୁଁ ଘରକୁ ଆସିଥିଲି, କିନ୍ତୁ ଆଜି ମୋତେ ରାସ୍ତା ମଝିରେ ମୋତେ ବହୁତ ବେଇଜ୍ଜତ କରିଛନ୍ତି ଯାଇକି ମାନେ।
କିଏ ବେଇଜ୍ଜତ କରିଛନ୍ତି?
ଦେବାଙ୍ଗନା ବାରିକ, ସୌମ୍ୟରଞ୍ଜନ ଦାସ, ଏମାନେ ଆସିକି ମୋତେ ମାରପିଟ ବି କରିଛନ୍ତି, ବହୁତ ଅଶ୍ଳୀଳ ଭାଷାରେ ବି କହିଛନ୍ତି। ଆଉ ତୋତେ ଜୀବନରେ ମାରିକି ଦେବୁ, ଆଉ ଛୁଆମାନେ ତ ଛୁଆମାନେ ମରିବେ, କିନ୍ତୁ ତୁ ବି ମରିବୁ, ତୋ ଛୁଆ ତୋ ପାଇଁ ତୋ ଛୁଆମାନେ ବି ମରିବେ ବୋଲି କହିଛନ୍ତି। ବହୁତ ଅସଭ୍ୟ ଭାଷାରେ ବି ଗାଳି ଦେଇଛନ୍ତି ଆଉ ମାରିଛନ୍ତି, ଏଇଟା ମାରିଛନ୍ତି, ଆଉ ମୋ ଛୁଆ ବେହୁସ ହେଇକି ପଡ଼ିଗଲା।
ତାପରେ ଆପଣ ଏତଲା ଆଜି ଟାଉନ ଥାନା ଦେଇଛନ୍ତି?
ଆଜ୍ଞା।
କେତେବେଳେ ଘଟଣାଟା?
12:30 ପାଖାପାଖି ମୋତେ ଯାଇକି ମାନେ ଇଏ କଲେ। ଆଉ ଘରେ ଯାଇକି ମୋତେ ମୋ ବାପ ଭାଇମାନଙ୍କୁ ବି, ଭାଇ ବାପା ତ ନାହାନ୍ତି, କିନ୍ତୁ ଭାଇକି ମୋ ଭାଉଜମାନଙ୍କୁ, ମୋ ମାଆଙ୍କୁ ଯାଇକି ବହୁତ ଖରାପ ଭାଷାରେ କହିଛନ୍ତି, ଏମିତି ଝିଅକୁ କାହିଁକି ତୁମେ ରଖିଛ, ଏଇଟା ଅଭଦ୍ର ଝିଅଟା, ଇଏ ଆଣିକି ଏଠି ବେଶ୍ୟା କାମ କରୁଛି, ତୁମେ ଏମିତି ଝିଅକୁ କାହିଁକି ଘରେ ପୁରଉଛ ବୋଲି। ମୁଁ ଘରକୁ ଯେତେବେଳେ ଛୁଆକୁ ନେଇକି ଗଲି ସ୍କୁଲରୁ, ମୋତେ ମୋ ମାଆ ମୋ ଭାଇମାନେ ଘରୁ ବାହାର କରିଦେଉଛନ୍ତି।
ତ ମୁଁ ଯିବି କେଉଁଠିକି ଛୁଆ ଧରିକି?
ବର୍ତ୍ତମାନ ଆପଣ ଘରେ ବାହାର କରିଦେଇଛନ୍ତି?
ଆଜ୍ଞା, ଘରୁ ବାହାର କରିଦେଇଛନ୍ତି। ମୁଁ ଆସିଥିଲି ଟାଉନ୍ ଥାନାକୁ, ଆଉ ମୋତେ ଧମକ ବି ଦେଲେ, ତୋତେ ପୋଲିସ ଆଣିକି ତୋତେ ନେଇକି ଯିମୁ, ତୋତେ ପୋଲିସ ଦରକାର ହେଉଛି, ତୁ ଆଦିବାସୀ ହରିଜନ, ତୁ କ'ଣ କରିବୁ? ମୁଁ ଦୁଇ ଦୁଇଟା ଝିଅ ଧରିକି କେଉଁଠିକି ଯିବି ଏବେ? ଝିଅ ପାଠ ପଢ଼ୁଛି, ମୁଁ ଆଉ ପଢ଼େଇ ପାରୁନି ତାକୁ। ସ୍କୁଲରୁ ବହୁତ କିଛି ଆସୁଛି। ଏ ଛୁଆକୁ ଯଦି ଅଙ୍ଗନବାଡ଼ି ଦେବି, ଦିନେ ରୋଷେଇ କଲେ 5 ଦିନ ନାହିଁ। ଏଠି ସେଠି କାମ କରିକି ଯାହା ଆଣୁଛି, ଖୁଆଉଛି ପିଆଉଛି। ସେଠି ଛୁଆକୁ ନେଇକି ଯାଇଥିଲି, ସେମାନେ ମାରପିଟ କଲେ ବେଳକୁ ସେ ଛୁଆ ବେହୋସ ହେଇକି ପଡ଼ିଗଲା।
କେବେ, ଆଜି?
ଆଜ୍ଞା।
ମାରପିଟ କଲା, ବେହୋସ ହେଇଯାଇଥିଲା?
ଆଜ୍ଞା, ମୋ ଛୁଆ ବେହୋସ ହେଇଗଲା। ମୁଁ ତାକୁ ସାଇଡ଼୍ରେ ଆଣିକି ପାଣି ଦେଇକି, ହେଲେ ବି ଜବରଦସ୍ତ କରୁଥାନ୍ତି ଅଫିସକୁ ଆସିବା ପାଇଁ। ତାକୁ ଘୋଷାରିକି ନେବା ଗଲେ, ପୋଲିସ ଆଣିକି ଗଲେ।